ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ସୁସ୍ମିତା ପ୍ରଧାନ। ତେଣୁ ଆଜି ଯେଉଁ ପ୍ରସଙ୍ଗଟି ମୁଁ ଆଲୋଚନା କଲି, ସମୀକ୍ଷାମୂଳକ କଥାବସ୍ତୁ ମହାଭାରତର। ତେଣୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ ଯେଉଁ ଧର୍ମର ସଂଜ୍ଞାକୁ କିଏ ସେ ପାଳନ କରିଛି ବା ସତ୍ୟର ମୌଳିକତା କିଏ ବୁଝିଛି ଆଉ କିଏ ନ ବୁଝିଛି, ସେଇ ପ୍ରସଙ୍ଗରେ କୁରୁ ପାଣ୍ଡବ ମଧ୍ୟରେ ସେ ପ୍ରସଙ୍ଗଟି ଆଲୋଚନା ହେଲା। ନାରାୟଣଙ୍କର ପରାମର୍ଶରେ ପାଣ୍ଡବମାନେ ସବୁ ଅବମାନନା କାର୍ଯ୍ୟ କରିଛନ୍ତି। ଯେଉଁ କବିଙ୍କର ନ୍ୟାୟିକ ଦର୍ଶନ ନେଇ କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କୁ ଆମେ ଏହି ପ୍ରସଙ୍ଗଟି ଗାଇକି ଶୁଣେଇଲୁ। ନିଶ୍ଚିନ୍ତ କୌରବମାନଙ୍କର ଦୋଷ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ଥିଲା ପାଣ୍ଡବମାନଙ୍କର ଦୋଷ। କହିଲେ ଭାଇ କି ଭାଇ ଖୋଜ ବିପଦ ବେଳରେ, ବନ୍ଧୁକୁ ବନ୍ଧୁ ଖୋଜେ ଯାତ୍ରା କାଳ। ଆପଣଙ୍କର ପର୍ବ ପଡ଼ିଲେ ଆପଣ ବନ୍ଧୁକୁ ଖୋଜିବେ, ବନ୍ଧୁର ପର୍ବ ପଡ଼ିଲେ ବନ୍ଧୁ ଆପଣଙ୍କୁ ଖୋଜିବ। କିନ୍ତୁ ଆଜ୍ଞା ଭାଇଟା ଭାଇକି ସବୁବେଳେ ଖୋଜିଥାଏ। ଭାଇ ପାଇଁ ଭାଇ ଆବଶ୍ୟକ ଯଥେଷ୍ଟ ଥାଏ। ବାପା, ସଂସାର ପଥରେ ଭାଇଟା ଭାଇକି ସବୁବେଳେ ବଳ ଦେଇଥାଏ। ଭାନମତି କହିଲେ, ଭଗବାନ, ସବୁ ତ ଠିକ ଥିଲା, ତାହେଲେ ମୋ ସ୍ୱାମୀ କି ଦୁର୍ଯ୍ୟୋଧନକୁ ବା ମୋ ସ୍ୱାମୀ କି ଯୁଧିଷ୍ଠିର ଏତେ ଭଲ ପାଉଥିଲେ, ତାହେଲେ କଳହଟା ସୃଷ୍ଟି ହେଲା କାହିଁକି? ଦ୍ୱନ୍ଦ୍ୱଟା ସୃଷ୍ଟି ହେଲା କାହିଁକି? ତମେ ଯେତେବେଳେ ଆସିଛ ଆଜି କହିବ, ମୁଁ ଶୁଣିବି। ପାଣ୍ଡବ ମାନେ ଜୟଲାଭ କଲେ, ରାଜ୍ୟ ସୂର୍ଯ୍ୟ ଭୋଗ କଲେ, ମୋ ବଂଶଧର ମାନେ କାହିଁକି ପ୍ରାଣ ହରାଇଲେ? ବାପା, ଭାନୁମତି କି ଭଗବାନ କଣ କହିବେ? ହେଲେ କିଛି କହିପାରିବେନି, କାହିଁକି ନା ଖେଳଟା ତମେ କରିଛ, ମାୟାଟା ତମେ ସୃଷ୍ଟି କରିଛ। କଲି କବି ନନ୍ଦକିଶୋର ବଳ କହିଲେ, କହିଲେ ମାନବ ଜୀବନ କୁନ୍ଦୁକ କ୍ରୀଡ଼ା କରେ ଶିଳ୍ପ। ଜଣେ ଭେଙ୍ଗି ଦିଏ ତହିଁରେ ହୁଏ ବିନା। କହିଲେ ମାନବ ଜୀବନ କୁନ୍ଦୁକ। ଆଜ୍ଞା, ଗୋଟେ ପେଣ୍ଡୁ ଖେଳ ପଡ଼ିଆରେ ବ୍ୟାଟ୍ସମ୍ୟାନ ବଲଟାକୁ ନିଜ ଇଚ୍ଛାରେ ପିଟେ। ତେଣୁ ଆମେ ଗୋଟିଏ ଗୋଟିଏ ବଲ ହେଲେ ଆଜ୍ଞା ଭଗବାନ ହଉଛନ୍ତି ବ୍ୟାଟ୍ସମ୍ୟାନ। ତାଙ୍କ ଇଚ୍ଛାରେ ତାଙ୍କ ଇଙ୍ଗିତରେ ଆମେ ଗତି କରୁଛୁ। ତେଣୁ ବାପା, ତାଙ୍କ ଇଚ୍ଛା ଶକ୍ତିକୁ ବାଧା ଦେବାର ସାମର୍ଥ୍ୟ କାହାର ନାହିଁ। ଯାହାର ଇଚ୍ଛାରେ, ଯାହାର ଶକ୍ତିରେ ଏ ବିଶ୍ୱରେ ପ୍ରଳୟ ହୁଏ ଆଜ୍ଞା, ସେ ପ୍ରଳୟଟା ଶାନ୍ତରେ ପରିଣତ ହେଇଯାଏ। ଯାହା କାନ୍ଧରେ ବିଶ୍ୱର ଭାର। ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା, ଯାହାକୁ ବିଶ୍ୱ ବନ୍ଦେ, ଯା ପାଇଁ ବିଶ୍ୱ ପ୍ରାଣ କାନ୍ଦେ। ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା, ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। କହିଲେ ମାୟା ସଂସାର ଯାହାର ଲୀଳା, ଜାନମ ଭବ ଜଳେ ଭେଳା। ଆଜ୍ଞା, ଯାହାକୁ ନିତ୍ୟ ବିଶ୍ୱ ବନ୍ଦେ, ଯା ପାଇଁ ବିଶ୍ୱ ପ୍ରାଣ କାନ୍ଦେ। ବିଶ୍ୱର ପ୍ରେମମୟ ଠାକୁର ସେ ଦିନ ଜନ ଦୁଃଖିଆ ହେଲେ ଆଜ୍ଞା, ବିଶ୍ୱକୁ ସେ ଶାନ୍ତି ଦେଇପାରନ୍ତି। ଭାନୁମତି କହିଲେ, ତୁମେ ଦିନେ ଗୋଟିଏ ଖେଳ କରିଲ। ଭଗବାନ ବାପା ଯୁଧିଷ୍ଠିରଙ୍କୁ ଯାଇ କହିଲେ ଯେ ତମ ପିତା ନର୍କକୁଣ୍ଡରେ ପଡିଛନ୍ତି, ହା ପୁତ୍ର ହା ପୁତ୍ର କାନ୍ଦୁଛନ୍ତି, ପିତାଙ୍କର ଆତ୍ମାର ଉଦ୍ଧାର ପାଇଁ ତମେ ରାଜସୂୟ ଯଜ୍ଞ କର। ବାପା, ରାଜସ୍ୱ ଯଜ୍ଞ କରିବା ପାଇଁ ଯୁଧିଷ୍ଠିର ମନେ ମନେ ପ୍ରୟାସ କଲେ, କାହିଁକି ନା ଯୋଗ୍ୟ ସନ୍ତାନ ଇଏ ପିତୃଦେବଙ୍କର ଉଦ୍ଧାର ନିମନ୍ତେ। ଆଜ୍ଞା, ପିତୃଦେବଙ୍କର ଉଦ୍ଧାର ନିମନ୍ତେ ଯୁଧିଷ୍ଠିର ଚାହିଁଲେ ଯେ ରାଜସ୍ୱ ଯଜ୍ଞ କରିବା ପାଇଁ। ତେଣୁ ଯୁଗ ମାଫିକ ସଂସ୍କାର ନେଇ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, କହିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିତ ପରେ ନନ୍ଦନ, ପିତୃ ପ୍ରୀତି ଚାରିଏ ଆଗେ ସବୁ ଦେବତା ବନ୍ଦନ, ସବୁ ଦେବତା ବନ୍ଦନ। ହେଲେ ସବୁ ଦେବତା ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ସବୁ ଦେବତାଙ୍କର ଆଶୀର୍ବାଦ ପୁଅ ଉପରେ ପଡେ। ଯେତେବେଳେ ପୁଅ ବାପା ମାଙ୍କର ମୂଲ୍ୟ ବୁଝେ, ବାପା ମାଙ୍କର ମୌଳିକତାକୁ ଜାଣେ। ତେଣୁ ଯୁଧିଷ୍ଠିର କହିଲେ, ବାପା ପାଇଁ ରାଜସ୍ୱ ଯଜ୍ଞ କରିବି। ଆଜ୍ଞା, ଲକ୍ଷ ବ୍ରାହ୍ମଣକୁ ଡାକିଲେ, ସମସ୍ତ ରାଜାମାନେ ନିମନ୍ତ୍ରିତ ହୋଇ ଆସିଲେ। ରାଜସ୍ୱ ଯଜ୍ଞର ଯୁଧିଷ୍ଠିର ପୂର୍ଣ୍ଣାହୁତି ଦେବେ। କିନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନ ନିମନ୍ତ୍ରଣ ହୋଇନଥିଲେ। ତେଣୁ ଦୁର୍ଯ୍ୟୋଧନକୁ ଭାଇ ଭାବ ନିମନ୍ତ୍ରଣ କରି ଡାକି ଆଣିଲେ। ମାୟାବୀ ଭଗବାନ ଜାଣିଛନ୍ତି ଦୁର୍ଯ୍ୟୋଧନ ଆସିଛି। ତେଣୁ ଭଣ୍ଡାର ଘର ଭିତରେ ଭୀମକୁ ରଖିଦେଲେ। ପଥର ସବୁ ଖଣ୍ଡ ଖଣ୍ଡ ହୋଇଅଛି। ଭୀମ ଆଜ୍ଞା ପଥର ବଢେଇବ, ଦୁର୍ଯ୍ୟୋଧନ ଧରିଲେ ସୁନା ହବ। କାହିଁକି ମୋର ବାପା? କାହିଁକି ନା ଦୁର୍ଯ୍ୟୋଧନ ଇଏ ବରଟା ବଳରାମଙ୍କ ଠାରୁ ପାଇଛି। ବଳରାମଙ୍କର ପତ୍ନୀ ରେବତୀକୁ ରକ୍ଷା କରି, ଅନର୍ଘ ରାକ୍ଷସକୁ ବିନାଶ କରି ଆଜ୍ଞା ଦ୍ରାକ୍ଷାୟଣୀ ମନ୍ତ୍ର ପାଇଥିଲେ ଦୁର୍ଯ୍ୟୋଧନ। ମାଟି ଧରିଲେ ସୁନା ହବ, ଏ କଥା ଭଗବାନ ଜାଣନ୍ତି। ଆଜ୍ଞା, ପାଣ୍ଡବଙ୍କ ସୁନା କାହିଁ ସରିବ କହିଲେ? ହଁ, ଇଏ ଦୁର୍ଯ୍ୟୋଧନ ତା ଭଣ୍ଡାର ଘର ଦାୟିତ୍ୱରେ ରହ। ତେଣୁ ମାଟି ଧରିଲେ ସୁନା ହବ, ପାଣ୍ଡବ ମାନେ ପୁଣ୍ୟ ଅର୍ଜନ କରିବେ। ଏ କଥା ଚିନ୍ତା କରି ଭଣ୍ଡାର ଘର ଭିତରେ ଭୀମକୁ ରଖିଛନ୍ତି। ଦ୍ୱାର ଦେଶରେ ରହିଲେ ଦୁର୍ଯ୍ୟୋଧନ। ଭୀମ ପଥର ବଢେଇ ଦେଲା, ଦୁର୍ଯ୍ୟୋଧନ ଧୋଇଲା, ସୁନା ହେଲା। ଆଜ୍ଞା, ବ୍ରାହ୍ମଣ ନେଲେ, ପୁଣ୍ୟ ଅର୍ଜନ କଲେ ଯୁଧିଷ୍ଠିର। ହେଲେ ବାପା, ଭାନୁମତି କହିଲେ, ମୋ ସ୍ୱାମୀ କେଡ଼େ ବଡ଼ ତ୍ୟାଗ କଲେ। ଦୁର୍ବାସା ଯେତେବେଳେ ହଜାର ଶିଷ୍ୟକୁ ନେଇ ପହଞ୍ଚିଲେ, ଆଜ୍ଞା ଖାଦ୍ୟ ସବୁ ସରିଯାଇଛି, 8 ଜଣଙ୍କ ପାଇଁ ଅଛି। ହେଲେ ହଜାର ଶିଷ୍ୟ ଦୁର୍ବାସା ଯଦି ନ ଖାଇବେ, ପାଣ୍ଡବ ମାନେ ଅଭିଶାପ ବରଣ କରିବେ। ତେଣୁ ଦୁର୍ଯ୍ୟୋଧନ କହିଲେ, ଭାଇ, ମୁଁ ପରା ଅଛି, ମା ପଡ଼ିଦାତ୍ରୀ ଲକ୍ଷ୍ମୀ ମତେ ଅନ୍ନପୂର୍ଣ୍ଣା ବର ଦେଇଛନ୍ତି, ସେ ବର ସାହାଯ୍ୟରେ ମୁଁ ଦୁର୍ବାସା ଆଉ ହଜାର ଶିଷ୍ୟକୁ ଖାଇବାକୁ ଦେବି। ତେଣୁ ଦୁର୍ବାସା ସମେତ ହଜାର ଶିଷ୍ୟ ଖାଦ୍ୟ ଗ୍ରହଣ କଲେ, ଆନନ୍ଦରେ ଆଶ୍ରମକୁ ଫେରିଗଲେ। ଆଜ୍ଞା, ଧାଇଁ ଯାଇ ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ କୋଳାଇଲେ। ହେଲେ ଦୁର୍ଯ୍ୟୋଧନ ପରେ ଭାଇଟି ସଂସାରରେ ନାହିଁ। ଦୁର୍ଯ୍ୟୋଧନ ଭାଇ ପ୍ରେମରେ ଉଲ୍ଲସିତ ହେଲା। ଏତିକି ସମୟରେ ଦ୍ରୌପଦୀ ଡାକିଲେ, ଖାଇବା ବିଳମ୍ବ ହଉଛି, ହାତ ଧୋଇବା ଆସ। ଆଜ୍ଞା, ଭାଇ ପ୍ରେମରେ ମଜି ଯାଇ ଦୁର୍ଯ୍ୟୋଧନ ଜଳ ଘରକୁ ଗଲାନି, ଇଏ ହୀରା ଘରକୁ ପଶିଗଲା। ଆଜ୍ଞା, ଯେତେବେଳେ ହୀରା ଘରକୁ ପଶିଛି, ଦ୍ରୌପଦୀ ଏ ଦୃଶ୍ୟ ଦେଖୁଥିଲେ। କହିଲେ, ମୁଁ ଭାବୁଥିଲା ବାପାଟା ଅନ୍ଧ, ଇଏ ଅନ୍ଧ ତା ପୁତ୍ର ଅନ୍ଧରେ ଉଠିଲା ଦୁର୍ଯ୍ୟୋଧନ। କହିଲା, ମୋ ବାପାକୁ ଅନ୍ଧ କଲେ ମୁଁ ସହିପାରିବି, ମତେ ଅନ୍ଧ କଲେ ସହିବି, ହେଲେ ମୋ ବାପାଙ୍କର ମର୍ଯ୍ୟାଦା ହାନି ହେଲେ ମୁଁ ସହିପାରିବି। ଇଏ ପାଣ୍ଡବ ମାନଙ୍କର ପ୍ରତିଶୋଧ ନେବି। ଯାଜ୍ଞସେନୀ ଦ୍ରୌପଦୀକୁ ଉପଯୁକ୍ତ ଶିକ୍ଷା ଦେବେ। ଇଏ ସୁଯୋଗଟା ଶକୁନି ଉଠେଇଲେ। ଆଜ୍ଞା, ଭାଇ ଭାଇ ମଧ୍ୟରେ ବିବାଦ ସୃଷ୍ଟି କରି ପୋଷା ଖେଳଟା ଆରମ୍ଭ କଲେ। କହିଲେ, ପଞ୍ଚଭୋଗିଆ ପାଞ୍ଚାଳି ଖେଳରେ ଖେଳେ, ଇଏ ଜାଣିଲେ ଧନ ଚିହ୍ନ ଭାବେ। ଇଏ ପୀଢ଼ରେ।
ତମର କଣ ବୁଝିବାର ଅଛି? ହେଲେ ପଞ୍ଚ ଭୋଗିଆ ପାଞ୍ଚାଳି ଦ୍ୱିତ ଖେଳରେ ଖେଳି ଚାଲିଲେ ଧର୍ମ କି ନ ଭାଇ। ବାପା, ଶକୁନି କହିଲେ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଯଦି ଦୁର୍ଯ୍ୟୋଧନ ଲାଗିଛି, ପାଣ୍ଡବ ମାନଙ୍କର ପ୍ରତିଶୋଧ ନେବାକୁ ଚାହୁଁଛି, ତେଣୁ ଆଜ୍ଞା ପଶା ଖେଳଟି ଆରମ୍ଭ ହେଲା। ପଶା ଖେଳରେ ସର୍ବସମ୍ପଦ ହରେଇ ଦେଇ ଯୁଧିଷ୍ଠିର ପରିଶେଷ ଶେଷରେ ଦ୍ରୌପଦୀକି ବାଜି ରଖିଲେ। ଆଜ୍ଞା ଦ୍ରୌପଦୀକି ହରେଇଦେଲେ, ବନବାସକୁ ଚାଲିଗଲେ। ଭାନୁମତି କହିଲେ, ଭଗବାନ ବନବାସରୁ ଫେରିଲେ, କିନ୍ତୁ ଆଜ୍ଞା ଫେରିବା ପରେ ନିଜେ ଗଲେନି ମାଗିବା ପାଇଁ, କାହିଁକି ନା ରହିବାକୁ ସ୍ଥାନ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ତେଣୁ ନିଜେ ନ ଯାଇ ଭଗବାନଙ୍କୁ ପଠେଇଲେ। ବାପା, ହରେଇଥିବା ଧନଟା କଣ ଏମିତି ମିଳେ? ଧରି ନିଅନ୍ତୁ ଆପଣ ଧନଟା ହରେଇ ଦେଇଛନ୍ତି ବାପା, ଇଏ ପାଣ୍ଡବ ମାନେ ନିଜେ ଯାଇ ମାଗିଥିଲେ ଦୁର୍ଯ୍ୟୋଧନ ନିଜ ଇଚ୍ଛାରେ ଦେଇ ଦେଇଥାନ୍ତେ। ପାଣ୍ଡବ ନ ଯାଇ ଆଜ୍ଞା ଭଗବାନଙ୍କୁ ପଠେଇଦେଲେ। ଭଗବାନ ଯେତେବେଳେ ପହଞ୍ଚିଲେ, ଦୁର୍ଯ୍ୟୋଧନ ମନା କଲା, କହିଲା ପାଣ୍ଡବ ମାନଙ୍କୁ କଦାପି ଦେବି ନାହିଁ ନା, ବିନା ଯୁଦ୍ଧେ ନ ଦେବି ମୁଁ। ଏ ସୂଚାଗ୍ରେ କହିଲା ବିନା ଯୁଦ୍ଧରେ ସୂଚି ଉପରେ ମାଟିକି ମେଦିନୀ ଟିକେ ଦେବି ନାହିଁ। ପାଞ୍ଚଟି ପଡ଼ା ଦେବା ଦୂରର କଥା, ତମେ ଚାଲିଯାଅ। ଇଏ ଭାଇ ଭାଇ ମଧ୍ୟରେ ମଧ୍ୟସ୍ଥି ଆବଶ୍ୟକ ନାହିଁ। ପାଣ୍ଡବ ମାନେ ଆସିଲେ ମାଗିଲେ ମୁଁ ଶୋଇ ଛାଡ଼ିଦେବି। କିନ୍ତୁ ଭଗବାନ କହିଲେ, ମୁଁ ଯେତେବେଳେ ଆସିଛି ନିଶ୍ଚିନ୍ତ ପାଞ୍ଚଟି ପଡ଼ା ନେବି। ଭାନୁମତି କହିଲେ, ଭଗବାନ, ହରେଇଥିବା ଧନଟା ଏମିତି ମିଳେ? ପାଣ୍ଡବ ମାନଙ୍କ ପାଇଁ ଭଗବାନ ମଧ୍ୟସ୍ଥି କରିବାକୁ ପହଞ୍ଚିଛନ୍ତି। ଦୁର୍ଯ୍ୟୋଧନ ମନା କରୁଛି ଦବନି, କିନ୍ତୁ ଭଗବାନ କହିଲେ କଳେ ବଳେ କୌଶଳ ନେବି। ଯଦି ଚାହୁଁଛୁ ମହାଭାରତ ସମର ହବ, କୁରୁ ପାଣ୍ଡବରେ ଯୁଦ୍ଧ ହବ, ଆଉ ସେ ଯୁଦ୍ଧରେ ମୁଁ ଶ୍ରେଷ୍ଠ ନାୟକ ସାଜିବି, ତୋ ଭଳି ପାପୀ ମାନଙ୍କୁ ମାରିବି ରେ। ସଭାରେ ସମସ୍ତେ ଶୁଣୁଛନ୍ତି ଆଜ୍ଞା। ଭଗବାନ ଶୁଣେଇ ଦେଲେ, କହିଲେ ଆରେ କୁରୁକୁଳ କୁଳାଙ୍ଗାର
କେତେ ଦବିଗଲା ରେ? ଭଲ ପ୍ଲେନ୍ ଥିଲା, ଦବିଗଲା।
ମାନେ ପ୍ଲେନ୍ ଥିଲା ଦବିଗଲା?
ଆରେ ରାସ୍ତାଟା ଭଲ ପ୍ଲେନ୍ ଥିଲା।
ମୁଁ କଣ ଦବେଇଦେଲି?
ଏତେ ଦବିଗଲ?
ନାଇଁ ନାଇଁ, ଏ ସ୍ଥାନଟା ମୁଁ ଦବେଇଦେଲି?
ଆପଣ ଦବେଇଦେଲେ।
ଜମା ମୋ ଆଡ଼କୁ ନଜର କର।
ଆମେ ଆସିଲା ବେଳେ ପ୍ଲେନ୍ ଥିଲା, କେତେ ଦବିଗଲା?
ବାପା କହିଲେ ଏ ଜନଜଗତ ସମସ୍ତେ ଦେଖିବେ, ନରନାରୀ ସମସ୍ତଙ୍କୁ ଦେଖେଇଦେବି, କୁରୁ ପାଣ୍ଡବ ମଧ୍ୟରେ ମହାସମର ହବ। ଆଜ୍ଞା ପାଞ୍ଚ ଗୋଟି ପୋଡା ପାଇଁ ଇଏ ଯୁଦ୍ଧରେ ମୁଁ ଶ୍ରେଷ୍ଠ ନାୟକ ସାଜିବି, ତୋ ଭଳି ଅହଙ୍କାରୀ ମାନଙ୍କୁ ମାରିବି ରେ। ଭାନୁମତି କହିଲେ, ଭଗବାନ ଏଇଠି ଅଡୁଆ ହେଇଗଲା। ବାପା ଟିକେ ବିଚାର କରିବେ ଆଜ୍ଞା। ଦୁର୍ଯ୍ୟୋଧନଟା ରାଗିକି କହୁଛି ଭାଇମାନଙ୍କୁ ପୋଡା ଦବନି। ଭଗବାନ ତାକୁ ବୁଝେଇ ଦେବା କଥା, କାହିଁକି ନା ବିଶ୍ୱକୁ ଯେ ଶାନ୍ତି ଦେଇ ପାରୁଛନ୍ତି, ଜଣେ ଦୁର୍ଯ୍ୟୋଧନକୁ କଣ ବୁଝେଇ ପାରିନଥାନ୍ତେ? ଆଜ୍ଞା ଦୁର୍ଯ୍ୟୋଧନ କଥାରେ ଭଗବାନ ନିଆଁରେ ଘିଅ ଢାଳିଲା ପରି ଆହୁରି କହିଲେ, କହିଲେ ଏ ପାଞ୍ଚଟି ପୋଡା ପାଇଁ କୁରୁ ପାଣ୍ଡବ ସମର ହବ, ଆଉ ଏ ସମରରେ ତୋ ଭଳି ପାପୀମାନଙ୍କୁ ବିନାଶ କରିବି। କିନ୍ତୁ ଆଜ୍ଞା, ବ୍ୟାସଦେବ ଏ କଥା ଶୁଣୁଥିଲେ, ହାତ ଯୋଡ଼ି ଛିଡ଼ା ହେଲେ। କହିଲେ, ଦ୍ୱନ୍ଦ୍ୱଟା ବଢିବାକୁ ଲାଗିଲା। ଯଦି କୁରୁ ପାଣ୍ଡବ ମଧ୍ୟ ସମର ହବ, ଆଜି ଏ ସଭାରେ ମୁଁ ସମସ୍ତଙ୍କ ନିକଟରେ ବ୍ୟକ୍ତ କରୁଛି, କୁରୁ ପାଣ୍ଡବ ମହାସମର ପାଇଁ ଆଜ୍ଞା 12ଟି ନିୟମ ରଖୁଛି।
12ଟି?
ଏ 12ଟି ନିୟମ କୌରବ ପାଣ୍ଡବ ଉଭୟ ପକ୍ଷ ମାନିବାକୁ ବାଧ୍ୟ।
ଠିକ, 12ଟି ନିୟମ।
12ଟା ନିୟମ କଣ? କହିଲେ, ସନ୍ଧ୍ୟା ସନ୍ଧି ପଳାତକ, ସ୍ୱଜନ ସ୍ତ୍ରୀ ନିରତକ, ମିଥ୍ୟା ଯୁଦ୍ଧ ହତ ପଶ୍ଚାତ, ନିହତ ବାଳକ ସୁତ, ବ୍ରାହ୍ମଣ ଗମନ ନାସ୍ତି, ନିକୃତ ଶରଣାପନ୍ନ, ଏତେ ତ କ୍ଷତ୍ରି ଯୁଦ୍ଧେ ଅଘ୍ନା, ସ୍ଥାପିତ ଦ୍ୱାଦଶ ବିଧି। ତାହେଲେ 12ଟି ନିୟମ ରହିଲା ଆଜ୍ଞା। 12ଟି ନିୟମ ଉଭୟ ପକ୍ଷ ମାନିବାକୁ ବାଧ୍ୟ। ସନ୍ଧ୍ୟା ସନ୍ଧି ପଳାତକ। ସନ୍ଧ୍ୟା ସମୟରେ ମା ଯୁଦ୍ଧ କରାଯିବନି, ପୃଷ୍ଠଭୂମି ଦେଇ ଜଣେ ଯାଉଛି ତାକୁ ଶରବିଦ୍ଧ କରାଯିବନି, ବାଳକ ଗମନ ନାସ୍ତି।
ଦୁଇ। ତିନି।
ଆଜ୍ଞା, ଯୁଦ୍ଧକୁ ବାଳକ ଯିବେନି, ନାରୀମାନେ ଯିବେନି, ମିଛ କୁହାଯିବନି, ଚୋରି କରାଯିବନି ଆଜ୍ଞା, ହାତରେ ଶର ନାହିଁ, ନିରସ୍ତ୍ରକୁ ମାରିବନି କି ଆଜ୍ଞା ବାପା ଶରଣାପନ୍ନକୁ ବିନାଶ କରିବନି। ଏସବୁ ନିୟମ ଉଭୟ ପକ୍ଷ ମାନିବାକୁ ବାଧ୍ୟ। ଦୁର୍ଯ୍ୟୋଧନ କହିଲେ, ଆଜ୍ଞା, ଆପଣ ଯେତେବେଳେ ଗୁରୁଜନ ହିସାବରେ କହୁଛନ୍ତି, ଇଏ କଥାଟା ମୁଁ ନିଶ୍ଚୟ ମାନିବି। ପରିଶେଷରେ ଭଗବାନ କହିଲେ, ପାଣ୍ଡବମାନେ ବି ଏ କଥାକୁ ମାନିବେ। ତାହେଲେ ଆସନ୍ତୁ ଆଜ୍ଞା, ଏଇ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଇଏ ନିୟମକୁ ମାନିଛି କିଏ, ଅବମାନନା କରିଛି? ନାଇଁ ବାପା, ଇଏ ନିୟମକୁ ପାଣ୍ଡବମାନେ ମାନିଛନ୍ତି ନା କୌରବମାନେ ମାନିଛନ୍ତି, ନା ପାଣ୍ଡବ ଅବମାନନା କରିଛି ନା କୌରବ ଅବମାନନା କରିଛି, ଏଇ ସମ୍ପର୍କରେ ଆମେ କେଇ ପଦ କଥା ଆଲୋଚନା କରିବା। ଆସନ୍ତୁ ଆମେ ପ୍ରଭୁ ନାମ ପ୍ରେମରେ ସମସ୍ତେ ବସିଯିବା।
କିଛି ସମୟ ବ୍ରେକ୍ ପାଇଁ ଦେଖନ୍ତୁ।
ଷୋଳ କଳା ନେଇ କାଳିଆ ଧନ, ଶ୍ରୀମନ୍ଦିରେ ଆଜି କିଆ ମୌନ। ମନେ ଭାବିଛ କି ପ୍ରଭୁ ହେ, ପ୍ରଭୁ ହେ, ମନେ ଭାବିଛ କି ହାଟ ମଝିଟାରେ ଠିଆ କରି ମତେ ଜଗମୋହନ? ଷୋଳ କଳା ନେଇ କାଳିଆ ଧନ, ଶ୍ରୀମନ୍ଦିରେ ଆଜି କିଆ ମୌନ? ଷୋଳ କଳା ନେଇ କାଳିଆ ଧନ, ଶ୍ରୀମନ୍ଦିରେ ଆଜି ମନେ ଭାବିଛ କି ହାଟ ମଝିଟାରେ, ମନେ ଭାବିଛ ପ୍ରଭୁ ପ୍ରଭୁ, ମନେ ଭାବିଛ କି ହାଟ ମଝିଟାରେ, କିଏ ବା କାନ୍ଦୁଛି ବଡ଼ ଦାଣ୍ଡେ ବସି, କିଏ ବା କାନ୍ଦୁଛି ଦେଉଳେ ତୋର, କିଏ ବା ଏ କୀର୍ତ୍ତି ତୋର ଅହରେ କାଳିଆ, ଏ କୀର୍ତ୍ତି ତୋର ସରବେ ତୋ ପାଖେ ହେବେ ସମାନ, ସରବେ ତୋ ପାଖେ। ଚକା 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 ଦିଶତି ସୁନ୍ଦର, ଚକା ଚକା ଦିଶତି ସୁନ୍ଦର, ଆରେ ଭୁଲାଇ ନେଉଛି ଭକତ ମନ। କାଳିଆ ଧନ ଶ୍ରୀମନ୍ଦିରେ ଆଜି କିଆ ମୌନ, କାଳିଆ ଧନ ଶ୍ରୀମନ୍ଦିରେ ଆଜି। ମନେ ଭାବିଛ କି ହାତ ମଝିଟାରେ, ମନେ ପ୍ରଭୁ ହେ, ପ୍ରଭୁ ହେ, ମନେ ଭାବିଛ କି ହାତ ମଝିଟାରେ, ମନେ ଠିଆ କରି ମତେ ଜଗମୋହନ। କାଳିଆ ଧନ ଶ୍ରୀମନ୍ଦିରେ ଆଜି କିଆ ମୌନ, କାଳିଆ ଧନ ଶ୍ରୀମନ୍ଦିରେ ଆଜି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ଆଜି ଆପଣଙ୍କୁ ପାଲାଟି କେମିତି ଲାଗିଲା? ଏ ଯେଉଁ ପ୍ରସଙ୍ଗ ଥିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୌରବ ପାଣ୍ଡବ ସମ୍ପର୍କରେ। ତେଣୁ ଆଜି ଯଦି ଏ ପାଲାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋର କଣ୍ଟାକ୍ଟ ନମ୍ବରରେ ମୋତେ ଯୋଗାଯୋଗ କରିବେ, 9938801900।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।